ନମସ୍କାର, ଓନ୍ ଟିଭିର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଧାନମେରା ସାହି ସୋନୁ ଘଡ଼େଇ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ତିନି ନାବାଳକଙ୍କୁ ଗିରଫ କରିଛି ଗୋସାଇନଗାଁ ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କଲା କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ନେତା ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ। ସହରର ବିଭିନ୍ନ ବ୍ୟାଙ୍କରେ ବ୍ରହ୍ମପୁର ପୋଲିସର ମକଡ୍ରିଲ। ସମ୍ଭାବ୍ୟ ବ୍ୟାଙ୍କ ଡକାୟତି ସମୟରେ କ'ଣ କରିବାକୁ ହେବ କର୍ମଚାରୀଙ୍କୁ ପୋଲିସ ଦେଲା ପ୍ରଶିକ୍ଷଣ। ମହୁଡ଼ାର ସେପ୍ଟିକ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟିତ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ଲାଣ୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 କୋଟି 72 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ପ୍ଲାଣ୍ଟ। ବର୍ତ୍ତମାନ ଦେଖିନେବା ସମ୍ପୂର୍ଣ୍ଣ ଖବର। ଧାନମେରା ସାହି ସୋନୁ ଘଡ଼େଇ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ଗୋସାଇନଗାଁ ଥାନା ପୋଲିସ। ହତ୍ୟାକାଣ୍ଡ ସମ୍ପୃକ୍ତ ଧାନମେରା ସାହିର ତିନି ନାବାଳକଙ୍କୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ କିଛି ସାମଗ୍ରୀ ଜବତ କରିଛି ପୋଲିସ। ଦଶହରା ପୂଜା ଦିନ ହଳଦିଆପଦର ଓଭରବ୍ରିଜ ତଳୁ ଧାନମେରା ସାହିର ସୋନୁ ଘଡ଼େଇ ମୃତଦେହ ଠାବ କରିଥିଲା ପୋଲିସ। ସୋନୁଙ୍କ ପରିବାର ବର୍ଗଙ୍କ ଏତଲା କ୍ରମେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଥିଲା। ଅନୈତିକ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସ୍ପଷ୍ଟ କରିଛି। ଗିରଫ ନାବାଳକ ଅପରାଧୀଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯିବ ବୋଲି ଗୋସାଇ ନୂଆଗାଁ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛି ପୋଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ଗୋସାଇ ନୂଆଗାଁ ଥାନା ଅଧିକାରୀ କୁଳମଣି ସେଠୀ ଉପସ୍ଥିତ ଥିଲେ।
ଗତ 19 ଅକ୍ଟୋବର 4ଟା ବେଳକୁ ଆମର IIC Gosainduanga PS inspector Kulamani Sethi ସେ ଗୋଟେ ଖବର ପାଇଲେ ଯେ ହଳଦିଆପଦର ଓଭରବ୍ରିଜ୍ ତଳେ ଗୋଟେ ଡେଡ୍ ବଡ଼ିଟେ ପଡ଼ିଛି ଏବଂ ସେଥିରୁ ଦୁର୍ଗନ୍ଧ ବାହାରୁଛି। ସେ ତୁରନ୍ତ ତାଙ୍କର ଟିମ୍ ପଠାଇଥିଲେ, ଘଟଣାସ୍ଥଳକୁ ଟିମ୍ ପଠାଇକି ତାକୁ ସେ ବିଷୟରେ ଅନୁସନ୍ଧାନ କରୁଥିଲେ। ଇନ୍ the mean time ସେ ଯେଉଁ ମୁତଫା ତାଙ୍କର ପରିବାର ବର୍ଗ ଯାହାଙ୍କ ଘର ଧାନମେରା ସାହିରେ, ସେମାନେ ଆସି ଅଭିଯୋଗ କଲେ ଯେ ସେ ଗତ 16 ତାରିଖରୁ ତାଙ୍କର ସେ ଯେଉଁ ମୁତଫା ଯିଏ ତାଙ୍କ ନାଁ ସୋନୁ ଘଡ଼େଇ, ସିଏ ଘରୁ ନିଖୋଜ ଥିଲେ ଏବଂ ସେମାନେ ଘଟଣାସ୍ଥଳକୁ ଯାଇ ଡେଡ୍ ବଡ଼ିକୁ ଚିହ୍ନଟ କରି ସେଇଟା ସୋନୁ ଘଡ଼େଇଙ୍କ ଡେଡ୍ ବଡ଼ି ଏବଂ ତାଙ୍କୁ ହତ୍ୟା କରି ସେଠି ପକାଇ ଦିଆଯାଇଥିବା ଅଭିଯୋଗ କଲେ। ତାଙ୍କ ଅଭିଯୋଗ କ୍ରମେ ଆମେ ଗୋସାଇଁଡଙ୍ଗା ଥାନାରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି କରିଥିଲୁ। କେସ୍ ରେଜିଷ୍ଟ୍ରି କରି ଆମେ ତଦନ୍ତ ଆମର ଆରମ୍ଭ ହେଇଥିଲା। ଇନ୍ସପେକ୍ଟର କୁଳମଣି ସେଠି ତାକୁ ତଦନ୍ତ କରୁଥିଲେ। ତଦନ୍ତରେ ଜଣାପଡ଼ିଲା ଯେ ଏଇ ଯେଉଁ ସୋନୁ ଘଡ଼େଇ ମୁତଫା, ତାଙ୍କର ସିଏ ଜଣେ ବିଏମ୍ସିରେ ଗୋଟେ ଟେମ୍ପୋରାରୀ ଗୋଟେ ସଫେଇ କର୍ମଚାରୀ ଥିଲେ। ତାଙ୍କର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ ଥିଲା ଏବଂ ଏଇ ରିଲେସନ୍କୁ ନେଇକି ସେ ଯାହା ସହିତ ରିଲେସନ୍ ଥିଲା ସେ ମହିଳାଙ୍କ ପରିବାର ବର୍ଗ ଏଥିରେ ଅସନ୍ତୁଷ୍ଟ ଥିଲେ। ଗତ 16 ତାରିଖ ଦିନ ସୋନୁ ଘଡ଼େଇ ତାଙ୍କ ଘରକୁ ଯାଇଥିବା ବେଳେ ସେ ମହିଳାଙ୍କର ଦିଅର ଯିଏକି ଜଣେ ନାବାଳକ, ସିଏ ଏବଂ ତାଙ୍କ 2 ଜଣ ସାଙ୍ଗ, ସେମାନେ ମଧ୍ୟ ନାବାଳକ, ସେମାନେ ସୋନୁ ଘଡ଼େଇକୁ ସେଦିନ ମଦ ପିଇଥିଲେ। ମଦ ପିଇ ଦିନ ସାରା ତାଙ୍କ ସହିତ ବୁଲିଥିଲେ। ବୁଲିକି ଇଭିନିଂ ବେଳକୁ ସେମାନେ ଏଇ ଘଟଣାସ୍ଥଳକୁ ତାଙ୍କୁ ଗୋଟେ ଅଟୋରେ ଆଣିଥିଲେ। ତାପରେ ଅଟୋ ତାଙ୍କୁ ଛାଡ଼ି ଚାଲି ପଳେଇ ଯାଇଥିଲା। ତାପରେ ଏମାନେ ତାକୁ ସେ ନିଶାସକ୍ତ ଅବସ୍ଥା ତାଙ୍କ ତଣ୍ଟିକୁ ବ୍ଲେଡ଼ରେ କାଟିଥିଲେ, ସର୍ଜିକାଲ ବ୍ଲେଡ୍, ଆମର ଅର୍ଡ଼ିନାରୀ ବ୍ଲେଡ଼ରେ କାଟିଥିଲେ। ସେଥିରେ ମଧ୍ୟ ମୃତ୍ୟୁ ନ ହେବାରୁ ତାଙ୍କ ମୁଣ୍ଡକୁ ପଥରରେ ଛେଚି ଦେଇଥିଲେ। ଆଉ ତାପରେ ମରିଗଲା ପରେ ସେମାନେ ଗୋଟେ ପଲିଥିନ୍ ରେପ୍ କରିକି ଗୁଡ଼େଇ ଦେଇକି ତାଙ୍କୁ ସେଠି ଫିଙ୍ଗି ଦେଇ ପଳେଇଥିଲେ। ଆମେ ତଦନ୍ତ ସମୟରେ ଆମର ଆଇଓ ସେ ଘଟଣାରେ ବ୍ୟବହାର କରାଯାଇଥିବା ବ୍ଲେଡ୍, ସର୍ଜିକାଲ ବ୍ଲେଡ୍, ପଥର, ରକ୍ତ ଲଗା ପଥର ସବୁ ଜବତ କରିଛନ୍ତି। ଆମେ ଏଥିରେ ସମ୍ପୃକ୍ତ ସେ 3 ଜଣ ବାଳ ଅପରାଧୀକୁ ମଧ୍ୟ ଆମେ ଆମର ପ୍ରୋଟେକ୍ଟିଭ କଷ୍ଟଡିକୁ ନେଇଛୁ ଆଉ ତାଙ୍କୁ ଆମେ honourable principal magistrate juvenile justice ବୋର୍ଡରେ ପେଶ କରିବୁ।
ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତିତିଲି ବାତ୍ୟା ପରବର୍ତ୍ତୀ ଗଞ୍ଜାମ ଜିଲ୍ଲାର ବନ୍ୟା କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛି କଂଗ୍ରେସ। ସୋମବାର ଦିନ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ଏଆଇସିସି ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ଆସିକା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ପରିଦର୍ଶନ କରିଥିଲେ। କଂଗ୍ରେସ ପ୍ରତିନିଧି ଦଳ ସହିତ ପୂର୍ବତନ ବିଧାୟକ ରମେଶ ଜେନା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ଦୀପକ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମନୋଜ ଜେନା, ଆସିକା ଲୋକସଭା ଯୁବ କଂଗ୍ରେସ ସଭାପତି ଅନିଲ ପରିଡ଼ାଙ୍କ ସମେତ ସମସ୍ତ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ରାଜ୍ୟରେ ଦେଖାଦେଇଥିବା ପ୍ରାକ୍ ବାତ୍ୟା ଓ ପରବର୍ତ୍ତୀ ବନ୍ୟା ପରିସ୍ଥିତି ସମ୍ଭାଳିବାରେ ରାଜ୍ୟ ସରକାର ବିଫଳ ହୋଇଛି ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପାଲ ଦେଇଛନ୍ତି କି? ଖଣ୍ଡେ ଖଣ୍ଡେ ଦେଇଛନ୍ତି। ଘର ଦବୁ ବୋଲି କହିଛନ୍ତି?
ନାଇଁ ଆଜ୍ଞା, ଘର ଦେବି ବୋଲି କହିନାହାନ୍ତି।
କେତେ ଜଣଙ୍କର ଘର ଭାଙ୍ଗିଥିବ?
ବହୁତ ଘର ଭାଙ୍ଗିଛି। କହିଲେ ଆଉ ହଉ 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 ସମସ୍ତେ ସମାନ।
रिलीफ मटेरियल पहुंच नहीं पाया है। अभी हमें एक महिला ने बताया, लक्ष्मी देवी ने, कि उनके पास 250 ml kerosene है, अभी तक चावल नहीं पहुंचा है, कोई रिलीफ मटेरियल नहीं मिला है, रिलीफ का कुछ जो वादा करा था वो अभी तक नहीं मिला है। सरकार की बहुत बड़ी लापरवाही है और बहुत दुख है कि सरकार इन गरीब लोगों के लिए कुछ नहीं कर रही। मैं जाकर माननीय राहुल गांधी जी को रिपोर्ट पेश करूंगा। हम पार्लियामेंट के अंदर और नरसिंह मिश्रा जी हमारे लीडर ऑपोजिशन है, वो विधानसभा में सरकार को घेरेंगे और सरकार से जवाब मांगेंगे कि गरीबों की मदद क्यों नहीं अभी तक। देखिए, आज हमारी जो पूरा प्रयास है जल्दी से ज़्यादा रिलीफ मिले। ये पॉलिटिक्स और इन सब चीज़ों से ऊपर है, गरीबों को रिलीफ मिलना चाहिए, इस पर पॉलिटिकल गेम नहीं होना चाहिए।
ଆମର ଓଡ଼ିଶା ଦାୟିତ୍ୱରେ ଯିଏ ଅଛନ୍ତି AICCର ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ଆମେ ଆଜି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା ଦେଖିବା ପାଇଁ ଆସିଥିଲୁ। ବନ୍ୟା ବାତ୍ୟା ଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହେଇଛି, ସରକାର କି ପଦକ୍ଷେପ ନେଇଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କର ଅବସ୍ଥା କ'ଣ। ଗଜପତି ଜିଲ୍ଲା ଦେଖି ସାରିଲା ପରେ ଆଜି ଆସିଛୁ ଆସିକାକୁ ଏବଂ ଗୋଟିଏ ସାହି ବୁଲିଛୁ, ଆଉ ଗୋଟେ ସାହିକୁ ଯାଉଛୁ। ସେଠି ଯାହା ଜଣାପଡ଼ିଛି, ରାଜ୍ୟ ସରକାର ବୋଧହୁଏ ଏ ବନ୍ୟା ବାତ୍ୟା ପାଇଁ ପ୍ରସ୍ତୁତ ନଥିଲେ। ବନ୍ୟା ବାତ୍ୟାର ପ୍ରଭାବ କ'ଣ ପଡ଼ିବ ଆସିକା ଉପରେ କିମ୍ବା ପାଖାପାଖ ଅଞ୍ଚଳ ପଞ୍ଚାୟତରେ, ତା ମଧ୍ୟ ସେ ଖବର ବୋଧେ ତାଙ୍କ ପାଖରେ ନଥିଲା। ସେ ପ୍ରସ୍ତୁତ ନଥିଲେ ଯେଉଁ ସମସ୍ୟା ଉପୁଜିବ ତାକୁ ସାମ୍ନା କରିବା ପାଇଁ। ସେଇଥିପାଇଁ ଆଜି ମା ଭଉଣୀମାନେ କହୁଛନ୍ତି ତାଙ୍କୁ ସରକାର କିଛି ସାହାଯ୍ୟ ଦେଇନାହାନ୍ତି। ସେ କହୁଛନ୍ତି ତାଙ୍କୁ ଗୋଟିଏ ଜାଗାରେ ରଖାହେଲା, କେବଳ 2 ଦିନ ପାଇଁ କିଛି ଖାଦ୍ୟ ଦିଆଗଲା, ସେ ପୁଣି ପୋଲିସ ବାବୁକୁ ଜଣେ ପୋଲିସ ବାବୁ ସାହାଯ୍ୟ କଲେ ବୋଲି କହୁଛନ୍ତି। ଦିନକ ପାଇଁ ଚୁଡ଼ା ଗୁଡ଼ ଦିଆହେଲା ବୋଲି କହୁଛନ୍ତି। ପିଲାଙ୍କୁ ଲୁଗା ଦିଆଇନାହାନ୍ତି, ମା ଭଉଣୀମାନଙ୍କୁ ଲୁଗା ଦେଇନାହାନ୍ତି, ପୁରୁଷ ଲୋକଙ୍କୁ ଲୁଗା ଦେଇନାହାନ୍ତି, ପିଲାଙ୍କର ବହି ଚାଲିଗଲା ତାଙ୍କୁ ସାହାଯ୍ୟ କରିନାହାନ୍ତି, ରୋଷେଇ କରିବା ପାଇଁ ବାସନ ଦେଇନାହାନ୍ତି ଯେଉଁଟା ସବୁ ପାଣିରେ ଭାସିଗଲା। ତ ଗୋଟେ ପ୍ରକାର ସରକାର ତାକୁ ମଣିଷ ଭଳିଆ ବ୍ୟବହାର କରିନାହାନ୍ତି। ସରକାରଙ୍କର ଇଏ ହେଉଛି ଚରମ ବିଫଳତା ଏବଂ ଦୁର୍ଭାଗ୍ୟ ଯେ ଦୁଇଟା ସରକାର ଅଛନ୍ତି, ଗୋଟେ ଦିଲ୍ଲୀରେ ଆଉ ଗୋଟେ ଭୁବନେଶ୍ୱରରେ। ଏ ଉଭୟ କେବଳ ପରସ୍ପରକୁ ଗାଳି ଦେବାରେ ବ୍ୟସ୍ତ, ଲୋକଙ୍କୁ ସାହାଯ୍ୟ କରିବାରେ ତାଙ୍କର ବ୍ୟସ୍ତତା ଦେଖାଯାଉନାହିଁ। କହୁଛନ୍ତି ଆମେ ଏମିତି ଯୋଜନା କଲୁ, ସେଇ ଯୋଜନା କଲୁ, ପ୍ରତ୍ୟେକ ଲୋକକୁ ଆମେ ଟଙ୍କା ଦେଉଛୁ, ନଗଦ ଦେଉଛନ୍ତି। କିନ୍ତୁ ଯାହାକୁ ପଚାରିଲେ ସେ କହୁଛନ୍ତି ଆଜ୍ଞା ନଗଦ ଟଙ୍କା ଆମେ କିଛି ପାଇନାହୁଁ। 50 କେଜି ଚାଉଳ ପାଇଛୁ ବୋଲି କେତେ ଜାଗାରେ କହୁଛନ୍ତି, କିଛି ଜାଗାରେ କହୁଛନ୍ତି ତା ମଧ୍ୟ ପାଇନାହୁଁ। ଅତଏବ ଏ ଦୁର୍ଭାଗ୍ୟଜନକ, ସରକାରଙ୍କ ଏଭଳି ଆଚରଣକୁ ଆମେ ନିନ୍ଦା କରୁଛୁ ଏବଂ ଏ ସମ୍ପର୍କରେ ବିଧାନସଭାରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ଦୁର୍ଭାଗ୍ୟ, ସବୁଥିରୁ ବେଶୀ ଦୁର୍ଭାଗ୍ୟ ଏବଂ ଗଣତନ୍ତ୍ର ପ୍ରତି ବିପଦ, ଯଦିଓ ମୋର ପ୍ରୋଗ୍ରାମ ମୁଁ ଆଜି ଦେଇଥିଲି ବିରୋଧୀ ଦଳ ନେତା ହିସାବରେ, ଖବର ଦେଇଥିଲି ତହସିଲଦାର ଉପସ୍ଥିତ ରହିବେ, ଖବର ଦିଆହେଇଥିଲା IAS ଉପସ୍ଥିତ ରହିବେ, ଖବର ଦିଆହେଇଛି ବୋଲି ପୋଲିସ କର୍ମଚାରୀ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଚେହେରା ମୁଁ ଦେଖିବାକୁ ପାଇନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ନୈତିକ ସତ୍ସାହସ ନାହିଁ ଲୋକଙ୍କୁ ସାମ୍ନା କରିବା ପାଇଁ କିମ୍ବା ମୋର ପ୍ରଶ୍ନର ଉତ୍ତର ଦେବା ପାଇଁ। ୟାର କୈଫିୟତ ସରକାର ନିଶ୍ଚିତ ଭାବରେ ବିଧାନସଭାରେ ଦେବାକୁ ହେବ।
ମହୁଡ଼ାଠାରେ ନିର୍ମିତ ହେବାକୁ ଥିବା ସେପ୍ଟେଜ ବିଶୋଧନାଗାରକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହୁଡ଼ାଠାରେ ନିର୍ମିତ ଏହି ବିଶୋଧନାଗାର ଦ୍ୱାରା ସହରରୁ ବାହାରୁଥିବା ଅଳିଆ ଆବର୍ଜନାକୁ ନଷ୍ଟ କରାଯାଇପାରିବ। ଦୈନିକ 40,000 ଟନ୍ ଗାର୍ବେଜକୁ ଏହି ବିଶୋଧନାଗାରରେ ନଷ୍ଟ କରାଯାଇପାରିବ। ଉଦ୍ଘାଟନୀ ଉତ୍ସବରେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡାକ୍ତର ପ୍ରଦୀପ ପାଣିଗ୍ରାହୀ, ସାଂସଦ ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ବିଶୋଧନାଗାର କାର୍ଯ୍ୟକ୍ଷମ ହେବା ପରେ ବ୍ରହ୍ମପୁର ସହର ପରିମଳ ମୁକ୍ତ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ସୂଚନା ପ୍ରଦାନ କରିଛନ୍ତି।
ଆଜି ଏ जो ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅନରେବଲ ମୁଖ୍ୟମନ୍ତ୍ରୀ ତାର ଇନୋଗ୍ରେସନ କରିଛନ୍ତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। और ୟାର capacity 40,000 litre per day treatment capacity ଅଛି। और ये ବ୍ରହ୍ମପୁର ସିଟି और ତାର ଆଡଜଏନିଂ जो ଏନ୍ଏସି ଏରିଆ ଅଛି, ତା ପାଇଁ ବହୁତ ଭଲ ରହିବ। ମାନେ जो କମ୍ୟୁନିଟି ଟଏଲେଟ୍ और ପ୍ରାଇଭେଟ ଟଏଲେଟ୍ର ସେପ୍ଟିକ୍ ଟ୍ୟାଙ୍କର जो ମଇଳା ଅଛି, ସେ ଏଇଠି ଟ୍ରିଟମେଣ୍ଟ କରାଯିବ। ଏବେ जो ଖୋଲାରେ ଛାଡ଼ିଥିଲେ ଆଗରୁ, ତା ଯୋଗୁଁ जो ଗ୍ରାଉଣ୍ଡ ୱାଟର ପୋଲ୍ୟୁଟ୍ ହେଇଥିଲା, ସେ ଏବେ ହେବ ନାହିଁ। ଆମର ପରିବେଶ ସଫା ରହିବ। और ଆପଣ ଏଠି ଦେଖିଛନ୍ତି, ଏ ପ୍ରପର ପ୍ଲାଣ୍ଟ ବି ବହୁତ ଗ୍ରିନରୀ ସହିତ ଏବେ ଆରମ୍ଭ ହେଇଛି। ତ ମୁଁ ଭାବୁଛି ଏ ପୁରା ବ୍ରହ୍ମପୁର ସିଟି ପାଇଁ और ଆମର ତାର ପେରିଫେରି ଏରିଆରେ ଯେ ସହରାଞ୍ଚଳ ଅଛି, ତା ପାଇଁ ବହୁତ ଲାଭଦାୟୀ ରହିବ।
ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟର ମୂଳ କାମ ହେଲା ବ୍ରହ୍ମପୁର ସହର ଆଉ ଆଖପାଖ ଅଞ୍ଚଳରେ ଯେଉଁ ସିଭରେଜ ସବୁ ବାହାରୁଛି, ତାକୁ ଆଣିକି ଏଠି ଷ୍ଟୋର୍ କରିବେ ଆଉ ତାକୁ ଗ୍ରେଭିଟେସନ୍ ପ୍ରୋସେସ୍ରେ ତାକୁ ପ୍ରୋସେସିଂ କଲା ପରେ ଏଠି ଆପଣଙ୍କର ଅର୍ଗାନିକ୍ ଫର୍ଟିଲାଇଜର୍ ବାହାରିବ। This is the call of organic fertilizer day. ଆମର ଯେତେବେଳେ ସବୁ ଫଳମୂଳ ଇତ୍ୟାଦି ଉତ୍ପାଦନ ହେଉଛି, ଆମେ ସମସ୍ତେ କେମିକାଲ ପ୍ରୋସେସ୍ରେ କେମିକାଲ ଫର୍ଟିଲାଇଜର ୟୁଜ୍ କରୁଛେ, ଯେଉଁ ଜିନିଷ ଏକ୍ସପୋର୍ଟ ହେଇପାରୁନି କି ବାହାରକୁ ଯାଇପାରୁନି। ଆମର ସଫିସିଏଣ୍ଟ କ୍ୱାଣ୍ଟିଟିର ଗାର୍ବେଜ୍ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କଲେକ୍ସନ୍ କରାହେବ। ଏଠି 40,000 litre per day capacity run କରିବ। Maximum 80,000 litres per day function କରିପାରିବ। 2 କୋଟି, 2.5 କୋଟି ଟଙ୍କାର ଏଇଟା ଖର୍ଚ୍ଚ ହେଇଛି। ଗ୍ରାଭିଟେସନ୍ ପ୍ରୋସେସ୍ରେ କାମ କରିବ ଓ ଏଇଠି ଦୁଇଟା ଆଇଟମ୍ ବାହାରିବ। ଗୋଟିଏ ହେଲା ଆପଣଙ୍କ ଅର୍ଗାନିକ୍ ଫର୍ଟିଲାଇଜର, ଆଉ ଗୋଟେ ହେଲା ୱାଟର। ଯେଉଁ ପାଣିଟା ବାହାରିବ, that can be used in the garden for better growing. ଆଉ ଯେଉଁ ଫର୍ଟିଲାଇଜରଟା ବାହାରିବ, ସେଇଟା ଅର୍ଗାନିକ୍ ଫୁଡ଼୍ ପାଇଁ ଅତି ଭଲ। ସୋ ଏଇ ଦୁଇଟା ଏଠୁ ସେଲ୍ ହେବ। So this is a process. ସେଇ ପ୍ରୋସେସ୍ରେ ଓଡ଼ିଶାରେ ପାଞ୍ଚଟି ପ୍ଲାଣ୍ଟ କରାହେଇଛି। ଗୋଟିଏ ବ୍ରହ୍ମପୁର, ଗୋଟେ ସମ୍ବଲପୁର, ଗୋଟେ ରାଉରକେଲା, ଗୋଟେ ପୁରୀ, ଗୋଟେ ଭୁବନେଶ୍ୱର। ଦୁଇଟା କାମ କରିବ। ଗୋଟେ ସ୍ୱଚ୍ଛ ସାରା ଗଞ୍ଜାମ ଜିଲ୍ଲାର ଯେତେ ଯେଉଁଟା ଅଛି ଗାର୍ବେଜ୍ ସବୁ କଲେକ୍ସନ୍ ହେଇକି ଟିକେ ଆସିବ। ତା ସାଥିରେ ଏ ଯେଉଁ ଫର୍ଟିଲାଇଜରଟା ହେବ ଅର୍ଗାନିକ୍, ସେଇଟା ମଧ୍ୟ ଚାଷୀମାନଙ୍କ ପାଇଁ ବହୁତ କାମକୁ ଆସିବ।
ଏଇଟା ବହୁତ ଦିନରୁ ଅପେକ୍ଷା କରାହେଇଥିବା ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଜି ମୌଡ଼ାଠାରେ 2 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହେଇଛି। ଏଇ ଯେଉଁ ପ୍ଲାଣ୍ଟ ହେଲା, ଏଥିରେ ବ୍ରହ୍ମପୁର ସହର ଯେତେ ସବୁ ମାନେ ବାହାରୁଛି, ଗାର୍ବେଜ୍ ବାହାରୁଛି, ୱେଟ୍ ହଉ ବା ଡ୍ରାଇ ହଉ, ସବୁ ଯାକ ଟ୍ରାନ୍ସପୋର୍ଟ ହେଇକି ଆସିବ। ଗୋଟେ ଗାଡ଼ି ପ୍ରତିଦିନ ବୁଲୁଛି ସହର ଭିତରେ, ସେଇଟା ଆସୁଛି। ଆସିଲା ପରେ ଏଠି ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲେ ସେଥିରୁ ପାଣି ବାହାରିବ ଆଉ ତା ସହିତ ଆଉ ମେନ୍ୟୁର ମଧ୍ୟ ଖତ ବାହାରିବ, ଯେଉଁଟାକି ପରିବେଶକୁ କିଛି ଅସୁବିଧା କରିବନି। ତେଣୁ ଏଇଟା ସେଇ ପାଣିଟାକୁ ମଧ୍ୟ ଆପଣ ଗଛରେ ଦେଇପାରିବେ, ବଗିଚାରେ ଦେଇପାରିବେ, ଆଉ ସେ ଖତଟାକୁ ଆପଣ ଚାଷ କ୍ଷେତ୍ରରେ ମ୍ୟାନ୍ୟୁର ହିସାବରେ ବ୍ୟବହାର କରିପାରିବେ। ଏଇଟା ଯେଉଁ ହେଲା, ବ୍ରହ୍ମପୁର ସହର ଗୋଟେ ମାନେ ନିର୍ମଳ ରହିବ। ଆମେ ଯେଉଁ ଏଣେ ତେଣେ ଅଳିଆ ଅଳିଆ ଫିଙ୍ଗା ହେଉଥିଲା, ଯାହାଫଳରେ କି ପରିବେଶ ଦୂଷିତ ହେଉଥିଲା, ସେଇଟା ବର୍ତ୍ତମାନ ହେଲା। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ମାନ୍ୟବର ଯିଏ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ହାଉସିଂ ନଗର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ବହୁ ଦିନରୁ ଅପେକ୍ଷା କରାଯାଇଥିବା ଗୋଟେ ଟ୍ରିଟମେଣ୍ଟ ଆଜି ସମ୍ଭବ ହେଲା। ଖାଲି ଗୋଟେ ନାହିଁ, ପାଞ୍ଚଟି ସହର ମଧ୍ୟ ଓଡ଼ିଶାରେ କରାହେଇଛି। ଏହାଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଏଇଟା ବହୁତ ଉପଯୋଗୀ। ଆଉ ବ୍ରହ୍ମପୁର ସହର ଗୋଟେ ସ୍ମାର୍ଟ ସିଟି ହେବ ବୋଲିକି ଯେଉଁ ଗୋଟେ ଅଛି, ସମସ୍ତେ ଆଶା କରୁଛନ୍ତି। ଆଉ ଯେହେତୁ ପରିମଳ ବ୍ୟବସ୍ଥା ଉନ୍ନତି ଘଟିବ, ଭବିଷ୍ୟତରେ ଗୋଟେ ସ୍ମାର୍ଟ ସିଟି ହେବାର ଆମେ ଗୋଟେ ବାଟ ପାଇପାରିବୁ।
ଲୋକ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଆର କେପାସିଟି ବଢ଼େଇକି ଏଇଟା 80,000 କରାଯିବ। ଆଉ ବ୍ରହ୍ମପୁର ଆଜି ପାଞ୍ଚଟି ସହରରେ ଆଜି ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏଟା ବହୁତ ଖୁସି ଖବର। ବ୍ରହ୍ମପୁରବାସୀଙ୍କର ବହୁତ ଦାବି ଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବ୍ରହ୍ମପୁର ଡେଭଲପମେଣ୍ଟ ମୁଁ ବ୍ୟକ୍ତିଗତ ଦେଖିବି। ଆଉ ତା ହିସାବରେ ବି ଆଜି ୱାଟର ସପ୍ଲାଇର ହଉ କି ଆମର ସେଫ୍ଟି ପ୍ଲାଣ୍ଟର, ସେପ୍ଟିଜ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟ ହଉ, ଏସବୁ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆଉ ବ୍ରହ୍ମପୁରବାସୀ ଆଇରେ ବହୁତ ଲୋକ ଉପକୃତ ହେବେ। ଆଉ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତେ ଧନ୍ୟବାଦ। ହେଲେ ଆମେ ଯେଉଁ ସ୍ମାର୍ଟ ସିଟି ହିସାବରେ ଆମେ ଯେଉଁ ଡିମାଣ୍ଡ କରୁଥିଲେ, ସେ ସ୍ମାର୍ଟ ସିଟିର ଯେଉଁ କନସେପ୍ଟ ଅନୁସାରେ ଆମେ ଯେଉଁ ମଡ଼ର୍ଣ୍ଣାଇଜେସନ୍ କରିବା ଆଉ ଟେକ୍ନୋଲୋଜି ପ୍ଲେ ମେଜର ରୋଲ୍, ତାକୁ ଆଧାର କରି କରାଯାଇଛି। ମାନେ ଯେଉଁ ଫ୍ୟୁଚର ଆମେ ଯେଉଁ ବ୍ରହ୍ମପୁର ସିଟିକୁ ଗୋଟେ କ୍ଲିନ୍ ଗ୍ରୀନ୍ ସିଟି ହିସାବରେ ଗଢ଼ି ତୋଳିବାରେ ଏହା ଏକ ଉଦାହରଣ ରହିବ, ଏକ୍ଜାମ୍ପଲ୍।
ମୋଡ଼ାଠାରେ ଯେଉଁ ଦୀର୍ଘ ଦିନ ହେଲା ପ୍ରୟାସ ଥିଲା ଯେ ସେପ୍ଟିକ୍ ସେଟା ଟ୍ରିଟମେଣ୍ଟ।
ଆମେ ହେଉଥିଲେ ଯେଉଁଟା, ଏଇଟା ବହୁତ ବଡ଼ ଗୋଟେ ପଦକ୍ଷେପ ସେଇ ହିସାବରେ ଦେଖାଯାଏ। ଏବଂ ସବୁଠୁ ବଡ଼ ଜିନିଷ, ଯେଉଁ କ୍ୟାପାସିଟିର ଏଇଟା କରାହେଇଛି, 40,000 ଲିଟରର ଯେଉଁଟା ହେଇଛି ଏଥିରେ କ୍ୟାପାସିଟିରେ। ସୋ ବ୍ରହ୍ମପୁର ଟାଉନରୁ ବର୍ତ୍ତମାନ ଜିନିଷ ହେଉଛି ଆମକୁ ସେ ମଳ ଗୁଡ଼ାକ ଆଣିକି ପହଞ୍ଚେଇବା ଏଇଠି, ପ୍ଲସ୍ ଯେତିକି ବ୍ରହ୍ମପୁର କଲେକ୍ଟ ହେବ, ତା ଛଡ଼ା ନିୟର ବାଇ ଯେଉଁ ଅର୍ବାନ୍ ବଡ଼ିଜ୍ ଗୁଡ଼ାକ ରହିଛି ଆପଣଙ୍କ, ଗୋପାଳପୁର ଧରନ୍ତୁ, ଛତ୍ରପୁରରେ ତିନିଟା ରହିଛି, ଚିକିଟି ହଉ ବା ଦିଗପହଣ୍ଡି, ତାର ଲଜିଷ୍ଟିକକୁ ବର୍ତ୍ତମାନ ଦେଖିକି ଯଦି ସେଇଠୁ ବି ଆଣିକି ଏଠି ପହଞ୍ଚେଇ ଦିଆଯାଇପାରେ, ତାହେଲେ ସେଇ ଅର୍ବାନ୍ ବଡ଼ିଜ୍ ଗୁଡ଼ାକ ବି ଆପଣଙ୍କର ଉପକୃତ ହେବେ। ଆଣ୍ଡ ନେକ୍ସଟ ଯେଉଁଟା ୟାର ଯେଉଁଟା ନେକ୍ସଟ ଷ୍ଟେପ୍ ହେଉଛି, ଆପଣ ଯେଉଁ ସ୍ଲଜ୍ ଗୁଡ଼ାକ ବାହାରିବ, ସେଇଟାକୁ ଆପଣ ଖତ ହିସାବରେ, ଟ୍ରିଟମେଣ୍ଟ ହେଇସାରିଲା ପରେ ଖତ ହିସାବରେ ତାକୁ ଏଗ୍ରିକଲଚର ବା ହର୍ଟିକଲଚର ପର୍ପସ୍ରେ ଆପଣ ତାକୁ ୟୁଜ୍ କରିଦେଇପାରିବେ। ଆଣ୍ଡ ଯେଉଁ ପାଣିଟା ବାହାରିବ, ସେ ପାଣିଟା ଏଗେନ୍ ରିୟୁଜ୍ କରିବା କଥା, ଯେଉଁଟା ଆମେ ପର୍ଟେବଲ୍ ୱାଟର, ଯେଉଁଟା ଡ୍ରିଙ୍କିଂ ୱାଟରଟାକୁ ଆମେ ଧରନ୍ତୁ ଘର ତିଆରି ହେଲା, ଗାଡ଼ି ବା ବଗିଚାରେ ଆମେ ଦେଇ ଦେଉଛେ, ଯଦି ଏ ପାଣିକୁ ପୁଣି ଟ୍ରାନ୍ସପୋର୍ଟ କରିଦିଆଯାଇପାରେ, ସେଟା ଫର୍ଦର କୋର୍ସ ଅଫ୍ ଆକ୍ସନ୍ ରହିବ ଏଇଟା, ତାହେଲେ ସେଇଟାକୁ ଆମେ ଗାର୍ଡ଼େନିଂ ପର୍ପସ୍ରେ ହଉ ବା ଆପଣଙ୍କର ଘର ତିଆରି ହଉ, ଗାଡ଼ି ଫାଡ଼ି ଧୁଆଧୁଇ ହଉ, ଏଇସବୁ ପର୍ପସ୍ରେ ଆପଣ ଏଇ ପାଣିଟାକୁ ଲଗେଇ ଦେଇପାରିବେ। That can be reused. ଆଉ ସେଇଟା ତାର ଯେଉଁ ଅକ୍ସିଜେନର ଲେଭେଲ୍ ଯେଉଁ ହିସାବରେ BOD ଯାହା ରହିବା କଥା, ଏଭ୍ରିଥିଙ୍ଗ will be normal ଏକଦମ। ଏବେ ଏଇଟା ହେବା ଦ୍ୱାରା ଖାଲି ମାଟି ଖୋଳିକି ପୋତିବା ଏବଂ ଓପନ୍ ଡେଫିକେସନରେ ଦୁଇଟା ଯାକରେ, ଆପଣଙ୍କ ଓପନ୍ ଡେଫିକେସନରେ ବି ଗ୍ରାଉଣ୍ଡ ୱାଟରଟା ହ୍ୟାମ୍ପର କରୁଥିଲା, ଆପଣଙ୍କ କଣ୍ଟାମିନେଟ୍ ହେଉଥିଲା, ଆଣ୍ଡ ପୋତିବା ଦ୍ୱାରା ବି ସେଟା କଣ୍ଟାମିନେସନ୍ ହେଉଥିଲା। ୟା ଦ୍ୱାରା ପ୍ରପରଲି ତାକୁ ଟ୍ରିଟମେଣ୍ଟ କରେଇକିରି ପୁଣି ଆଉଥରେ ସେଇଟାକୁ ରିୟୁଜ୍ ଆମେ କରେଇବା, ଆପଣଙ୍କ ଜମିରେ ବି ୟୁଜ୍ ହେଇପାରିବ, ପାଣିଟା ବି ୟୁଜ୍ ହେଇପାରିବ। ସୋ ଫର୍ଦର ଦେଖାଯାଉ, ଏଇଟା ଆଗ ଆରମ୍ଭ ଆଜି ହେଉଛି, ତେଣୁକରି ୟାର କେମିତି ଫୁଲି ଫଙ୍କସନାଲ୍ ହେଇପାରିବ we'll see, then the reuse of the water, କାହିଁକିନା କମ୍ପୋଷ୍ଟ ତ ଆପଣଙ୍କର ୟୁଜ୍ ହେଇଯିବ ଖତଟା, କିନ୍ତୁ ପାଣିଟାକୁ କେମିତି ରିୟୁଜ୍ କରିପାରିବା, that will C ଫର୍ଦରରେ ଆମେ ଦେଖିବା ତାକୁ।
ବ୍ରହ୍ମପୁର ସହରର ସମସ୍ତ ବ୍ୟାଙ୍କରେ ପୋଲିସ କରିଛି ମକଡ୍ରିଲ୍। ସୋମବାର ଦିନ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିଲା ଏହି ମକଡ୍ରିଲ୍। ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ଶାନ୍ତନୁ ଦାସଙ୍କ ନେତୃତ୍ୱରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ସଦର, ଟାଉନ, ବୈଦ୍ୟନାଥପୁର, ଗୋସାଇନୁଆଗାଁ ଏବଂ ବଡ଼ବଜାର ଥାନା ଅଧୀନରେ ରହିଥିବା ସମସ୍ତ ବ୍ୟାଙ୍କଗୁଡ଼ିକରେ ଆୟୋଜିତ ହୋଇଥିଲା ଏହି ମକଡ୍ରିଲ୍। ପୋଲିସ ବ୍ୟାଙ୍କଗୁଡ଼ିକରେ ପହଞ୍ଚି ଗ୍ରାହକଙ୍କୁ ଯାଞ୍ଚ କରିବା ସହିତ ସମ୍ଭାବ୍ୟ ଡକାୟତି ଘଟଣାକୁ କିଭଳି ଭାବେ ଏଡ଼ାଇ ଦିଆଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅଜଣା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ସହିତ ବ୍ୟାଙ୍କ କାଗଜପତ୍ର, ATM ଏବଂ ଅନ୍ୟାନ୍ୟ ସୂଚନା ନ ଦେବା ପାଇଁ ପୋଲିସ ଗ୍ରାହକମାନଙ୍କୁ ସଚେତନତା କରିଥିଲା।
ଆଜି ଆମର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରର ପ୍ରତ୍ୟେକ ବ୍ୟାଙ୍କରେ 10:30ରୁ 11:30 ମକ୍ ଡ୍ରିଲ୍ ଚାଲିଛି। ଏହା ମଧ୍ୟ ଆଜି ଓଡ଼ିଶା ସାରା ଡିଜି ସାହେବଙ୍କର ନିର୍ଦ୍ଦେଶରେ ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ଆଜି ଏ ଟାଇମ୍ରେ ବି ମକ୍ ଡ୍ରିଲ୍ ଚାଲିଛି। ଏହା ସାଧାରଣତଃ ବ୍ୟାଙ୍କରେ ହେଉଥିବା ବ୍ୟାଙ୍କ ଡକାୟତି, ରବରିକୁ ରୋକିବା ପାଇଁ ଏହା ଏକ ପ୍ରୟାସ। ଦେଖନ୍ତୁ, ଯେଉଁ ଗ୍ରାହକମାନେ ଆସୁଛନ୍ତି, ଆମେ ଗ୍ରାହକମାନଙ୍କୁ ବି ଅବଗତ କରିଦେଉଛୁ ଯେ ଆପଣ ବ୍ୟାଙ୍କକୁ ଆସିଲେ କୌଣସି ଅଜଣା ବ୍ୟକ୍ତିର ସାହାଯ୍ୟ ନେବେ ନାହିଁ କି ଯାହାକୁ ସନ୍ଦେହ ହେଲା ସାଙ୍ଗେ ସାଙ୍ଗେ ବ୍ୟାଙ୍କର ମ୍ୟାନେଜରକୁ ଜଣାଇବେ କିମ୍ବା ପୋଲିସକୁ ଜଣାଇବେ। ଏହା ହିଁ ଆମର ବାର୍ତ୍ତା।
ଆମେ ଗତ କିଛି ଦିନ ହେଲା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଗରୁ ମଧ୍ୟ ଆମେ ବ୍ୟାଙ୍କ ସୁରକ୍ଷା, ଆମର ଯେମିତି ଏଇ ଯେଉଁ ବ୍ୟାଙ୍କ ଭିତରେ, ବ୍ୟାଙ୍କ ବାହାରେ, ବ୍ୟାଙ୍କରୁ ପଇସା ନେଇକି ଯାଉଥିବା ବେଳେ ଗାଡ଼ି ଡିକି ଭାଙ୍ଗିକି ଚୋରି କରିବା ବା ବ୍ୟାଙ୍କକୁ ପଇସା ଡିପୋଜିଟ୍ କରି ଆସୁଥିବା ବେଳେ ବିଭିନ୍ନ ସମୟରେ କିଛି ଅପରାଧ ଘଟିଛି, ତାକୁ ଆଖି ଆଗରେ ରଖି ଆମେ ନିୟମିତ ବ୍ୟବଧାନରେ କିଛି କିଛି ଏକ୍ସରସାଇଜ, ପ୍ରିଭେଣ୍ଟିଭ ଏକ୍ସରସାଇଜ କରିଥାଉ। ବିଗତ ଦିନରେ ମଧ୍ୟ ଏକଥା ଆମେ କରିଛୁ। ଏବେ ପୂଜା ପରେ ପରେ, ପୂଜା ଏ ଯେଉଁ କାଳୀ ପୂଜା ପୂର୍ବରୁ, ଦୀପାବଳି ପୂର୍ବରୁ ଯେଉଁ ବ୍ୟାଙ୍କରେ ବ୍ୟାଙ୍କିଂ ଆକ୍ଟିଭିଟି ଟିକେ ଟିକେ ବଢ଼ିଛି, ସେଇଥିପାଇଁ ଆମେ ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ମକ୍ ଡ୍ରିଲ୍ ଜିଲ୍ଲା ସ୍ତରରେ କରିଥିଲୁ। ଅଲମୋଷ୍ଟ ଅଲ୍ ମେଜର ବ୍ୟାଙ୍କସ୍ ଯାହା ଥିଲା, ସେ ବ୍ୟାଙ୍କରେ ଆମେ ବିଭିନ୍ନ ଷ୍ଟାଫ୍ ପଠାଇକି ଆମେ ଗୋଟେ ମକ୍ ଡ୍ରିଲ୍ କରିଥିଲୁ। ଆମର ଉଦ୍ଦେଶ୍ୟ ଥିଲା ଯେ ଆକ୍ଚୁଆଲି ବ୍ୟାଙ୍କ ଭିତର ଏବଂ ବ୍ୟାଙ୍କ ପାଖାପାଖି ଅଞ୍ଚଳରେ ଯେଉଁ ଯେଉଁ ଲୋକମାନଙ୍କର ଥିଲା, ପ୍ରେଜେନ୍ସ ଥିଲା, ସେମାନଙ୍କର ହାଉ ଅଥେଣ୍ଟିକ୍ ଦେ ୱିଆର୍, ସେମାନେ କେତେ କଷ୍ଟମର ଥିଲେ, କେତେ ବ୍ୟାଙ୍କର ଗ୍ରାହକ ଥିଲେ, କେତେ ବାକି ଲୋକ ଥିଲେ ଏବଂ ସେମାନଙ୍କର ଆକ୍ଟିଭିଟି, ତାଙ୍କର ପରିଚୟ, ଏଇ ବିଷୟରେ ଆମେ ଟିକେ କରିଥିଲୁ। ଏବଂ ଏହା ଦ୍ୱାରା ଏବଂ ବ୍ୟାଙ୍କର ଯେଉଁ ଅଛି ସବୁ ସିକ୍ୟୁରିଟି ଡିଭାଇସେସ୍ ଯାହା ଅଛି, ତାର ଯେଉଁ ଫଙ୍କସନ୍ସ, ତାକୁ ମଧ୍ୟ ଆମେ ଆକ୍ଟିଭେଟ୍ କରିଥିଲୁ। ଆଉ ଏଇଟା ଆମର ଗୋଟେ ନିୟମିତ ଏକ୍ସରସାଇଜ, ଆମ ନିୟମିତ ବ୍ୟବଧାନରେ ଏଇଟା ଆମେ କରିଥାଉ। ସେଇ ଶୃଙ୍ଖଳାରେ ଆଜି ମଧ୍ୟ ଆମେ ସାରା ଜିଲ୍ଲାରେ ବ୍ୟାଙ୍କ ମାନଙ୍କରେ mock drill, security mock drill କରିଥିଲୁ।
ତିତଲି ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ମହେନ୍ଦ୍ରଗିରି ଆଶ୍ରମ ଓ ପରଶୁରାମ କୁଣ୍ଡର ପୁନରୁଦ୍ଧାର ଦାବି କରିଛି ବିଜେପି। ସୋମବାର ଦିନ ଉକ୍ତ ଦୁଇ ପର୍ଯ୍ୟଟନ ସ୍ଥଳୀର ପୁନରୁଦ୍ଧାର ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ମହେନ୍ଦ୍ରଗିରି ମିଶନ ଟ୍ରଷ୍ଟି। ତିତଲି ବାତ୍ୟାରେ ମହେନ୍ଦ୍ରଗିରି ଶିଖରରେ ପ୍ରତିଷ୍ଠିତ ଆଶ୍ରମ, ଯଜ୍ଞଶାଳା, ଅତିଥି ଭବନ, ବିଶ୍ରାମ ମଣ୍ଡପ ପ୍ରଭୃତି ଧୂଳିସାତ ହୋଇଯାଇଛି। ଏହା ସହିତ ପୁଟିଆ ସାହି ଡ୍ୟାମ୍ ଭାଙ୍ଗିଯିବା ଫଳରେ ମହେନ୍ଦ୍ରଗିରି ପାଦଦେଶରେ ଥିବା ପରଶୁରାମ କୁଣ୍ଡ ନଦୀରେ ବିଲୀନ ହୋଇଯାଇଛି। ଏହି ସମସ୍ତ ପୌରାଣିକ ସ୍ଥଳକୁ ପୁନରୁଦ୍ଧାର ଦାବି କରିଛି ମହେନ୍ଦ୍ରଗିରି ମିଶନ ଟ୍ରଷ୍ଟି।
ତିତିଲି ସମୟରେ ମହେନ୍ଦ୍ରରେ ଥିବା ପରଶୁରାମ ଧାମରେ ମହେନ୍ଦ୍ର ଆଶ୍ରମର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ପରଶୁରାମ କୁଣ୍ଡ, ଯେଉଁଠିକି ପରଶୁରାମଙ୍କର କୀର୍ତ୍ତି ସ୍ୱରୂପ ପରଶୁରାମଙ୍କ ମନ୍ଦିର, ବିରାଟ ଯଜ୍ଞଶାଳା, ଗନ୍ତାଘର, ଶିବଙ୍କ ମନ୍ଦିର, ଗଣପତିଙ୍କ ମନ୍ଦିର, ନାମ ମଣ୍ଡପ ସମ୍ପୂର୍ଣ୍ଣ ନଦୀରେ ପରିଣତ ହୋଇଯାଇଛି। ଆମେ ଯଦି ଆମର ଗୌରବ ଚିନ୍ତା କରିବା, ତାହେଲେ ମହେନ୍ଦ୍ର ଆମର ସମସ୍ତଙ୍କର ଗୌରବ ଅଟେ, ଭାରତବର୍ଷର ଗୌରବ ଅଟେ। ବିଦେଶରେ ସମସ୍ତେ ବି ମହେନ୍ଦ୍ର ଆସି ଦର୍ଶନ କରି ଯାଉଛନ୍ତି। ତେଣୁ ମହେନ୍ଦ୍ର ଯେଉଁ ବର୍ତ୍ତମାନ ଅବକ୍ଷୟ ହେଇଛି, କ୍ଷତି ହେଇଛି, ତାର ପୂରଣ ପାଇଁ ଆମେ ରାଜ୍ୟପାଳଙ୍କୁ ଆମର ଦୁଃଖ ଜଣାଇବା ପାଇଁ ଆରଡିସିଙ୍କ ମାଧ୍ୟମରେ ଦେବା ପାଇଁ ଆସିଥିଲୁ। ବିଶେଷ କରି ଗଞ୍ଜାମ ଗଜପତିର ପ୍ରାଣକେନ୍ଦ୍ର ମହେନ୍ଦ୍ରଗିରି, ମହେନ୍ଦ୍ରଗିରିର ପୁନରୁଦ୍ଧାର ହେବାର ଅଛି। ମହେନ୍ଦ୍ରଗିରିର ସାଧାରଣ ଲୋକମାନେ ବର୍ତ୍ତମାନ ଦୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କର ପୁନରୁଦ୍ଧାର ହେଉଛି ସତ କଥା, କିନ୍ତୁ ଆମର ଗୌରବର ପୁନରୁଦ୍ଧାର ପାଇଁ ଆମେ ସମସ୍ତେ ବର୍ତ୍ତମାନ ତତ୍ପର ସମସ୍ତେ। ସେଥିପାଇଁ ପ୍ରଶାସନ, କେନ୍ଦ୍ର ସରକାର ତା ପାଇଁ ଚିନ୍ତନ କରନ୍ତୁ। କେନ୍ଦ୍ର ସରକାରଙ୍କୁ ବି ନିବେଦନ କରୁଛୁ ରାଜ୍ୟପାଳଙ୍କ ମାଧ୍ୟମରେ ଯେ କେନ୍ଦ୍ର ସରକାର ମହେନ୍ଦ୍ରର ପୁନରୁଦ୍ଧାର ପାଇଁ ପୂର୍ଣ୍ଣ ରୂପେ ପଦକ୍ଷେପ ନିଅନ୍ତୁ।
ଗଞ୍ଜାମ ଜିଲ୍ଲାର ବିରଳ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ବୈଠକରେ ଆଞ୍ଚଳିକ ବନ ସଂରକ୍ଷଣ ସୁରେଶ ପନ୍ଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବନାଧିକାରୀ ଆଶିଷ କୁମାର ବେହେରା, ଗଞ୍ଜାମ ତହସିଲଦାର A K Sahu, assistant fishery officer Shyam Prasad Panda, Gopalpur port ଅଧିକାରୀ K K Parihar, IRE manager Suresh Patra ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅଲିଭ ରିଡଲେ କଇଁଚଗୁଡ଼ିକର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେଉଥିବାରୁ ଏହାକୁ କିଭଳି ସୁରୁଖୁରୁରେ ଶେଷ ହୋଇପାରିବ ସେହି ବିଷୟରେ ଆଲୋଚନା ହୋଇଥିଲା।
ସାର୍ଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରୁଛୁ। ରେସ୍ପେକ୍ଟେଡ୍ ଶ୍ରୀ ମାଉଥ ଏରିଆ। ଥାର୍ଡ ହେଉଛି ଆମର ଦେବୀ ରିଭର ମାଉଥ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏ ମହାରାଷ୍ଟ୍ରର ଆମର ବମ୍ବେ ଅଞ୍ଚଳରେ, ଯେଉଁଥିରେ କି ଅମିତାଭ ବଚ୍ଚନ, ଅନ୍ୟମାନେ ବି ସେଇଥିରେ ଆମ ଋଷିକୁଲ୍ୟା ରିଭର ମାଉଥ। କାହିଁକି ନା ଏଇଟା ଓଡ଼ିଶାର ସବୁ ପରେ ଗୋଟେ ନେଟ୍କୁ ଆମେ ବ୍ୟବହାର କରୁଛୁ। ଆର ମୂଳ ଲକ୍ଷ୍ୟ ହେଲା ଯେ ମାସ୍ ନେଷ୍ଟିଂ ଏରିଆ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର କଇଁଚ ସୁରକ୍ଷା ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ଆଜି ଯେଉଁ ପ୍ରସ୍ତୁତି ବୈଠକ ଆମେ ଆରେଞ୍ଜ କରିଛୁ, ଏଇଥିରେ ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଥିବା ଗ୍ରାମବାସୀ, ସେ ଅଞ୍ଚଳର ଯିଏ ତହସିଲଦାର, ଗଞ୍ଜା ତହସିଲଦାର, ସେ ଅଞ୍ଚଳର ବିଭିନ୍ନ ଇଣ୍ଡଷ୍ଟ୍ରିର ଯେଉଁମାନେ ଅଧିକାରୀ, IRE ହେଲା, ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ହେଲା, ତାପରେ ସେଇ ଅଞ୍ଚଳର ବିଭିନ୍ନ NGO, ଯେଉଁ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ସବୁ ଅଛନ୍ତି, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କର ସେକ୍ରେଟାରୀ, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ନେଇକି ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସର୍ସ ଅଛନ୍ତି, ଗ୍ରାଉଣ୍ଡ ଲେଭେଲ ଆମର ଯେଉଁ ଫିଲ୍ଡ ଲେଭେଲ ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ଏଇଥିରେ ସାମିଲ କରିକି ଆମର ଆଜି ପ୍ରାଥମିକ ବୈଠକ ଆମେ ଆରମ୍ଭ କରିଛୁ। ଆର ମୂଳ ଲକ୍ଷ୍ୟ ହେଲା ଆମେ କେମିତି ଯେଉଁ ଆଗକୁ କଇଁଚର ସିଜନ ଆରମ୍ଭ ହେବାକୁ ଯାଉଛି, ଆଉ ବିଗତ ବର୍ଷ ତ ଆମର ବହୁତ ଭଲ ହେଇଥିଲା, ପାଖାପାଖି 4,82,000 ମାଇ କଇଁଚ ଆମର ମାସ୍ ନେଷ୍ଟିଂରେ ସାମିଲ ହେଇଥିଲେ। ଏ ବର୍ଷ ମଧ୍ୟ ସେଇ ସମାନ ପ୍ରକାରର ଯଦି ଆମେ ମାହୋଲ କ୍ରିଏଟ୍ କରିପାରିବା, ତାହେଲେ ନିଶ୍ଚୟ ମୁଁ ଭାବୁଛି ମାସ୍ ନେଷ୍ଟିଂ ଭଲ ହେବ, କଇଁଚମାନେ ଆସିବାର ସମାଗମ ଆରମ୍ଭ ହେବ। ଆଉ ଏଇଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକି ଏଇ ବର୍ଷ ମଧ୍ୟ ଭଲ କରିବୁ ବୋଲି ଆଶା ରଖୁଛୁ। ସେଇଥିରେ ଆମେ କେମିତି ଗତ ବର୍ଷ ଭଳି ଭଲ କଇଁଚର ସମାଗମ ହେବ, ସେମାନଙ୍କର ମାସ୍ ନେଷ୍ଟିଂ ଭଲ ହେବ, ଆଉ ବହୁ ସଂଖ୍ୟାରେ ଯେମିତି ଗତ ବର୍ଷ ଛୁଆ ବାହାରିକି ଯାଇଥିଲେ ସେଇଭଳିଆ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇପାରିବ, ସେଇଥିପାଇଁ ଆଜିର ଏହି ବୈଠକ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଗତ ବର୍ଷ ଛାଡ଼ିକି ତା ପୂର୍ବ ବର୍ଷ 3,70,000 ମାଇ କଇଁଚ ଏଠିକି ମାସ୍ ନେଷ୍ଟିଂ ପାଇଁ ଆସିଥିଲେ।